ଗୁଜୁରାଟକୁ ପରାସ୍ତ କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 2 ପାଇଁ ଅହମଦାବାଦ ପହଞ୍ଚିବା ମାତ୍ରେ ତିନୋଟି ବଡ଼ ଖୁସି ଖବର ପାଇଛି। ପାଣ୍ଡ୍ୟାଙ୍କ ସବୁଠାରୁ ବଡ଼ ଅସ୍ତ୍ର ଦଳକୁ ଫେରିଛନ୍ତି। ମହାନ ମ୍ୟାଚ୍ ପୂର୍ବରୁ ଭଲ ସଂକେତ ମିଳିଛି। ସମଗ୍ର ଦଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ବଡ଼ ଖୁସି ଖବର କ'ଣ, ଯାହା ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସର ଫାଇନାଲରେ ପ୍ରବେଶ ନିଶ୍ଚିତ ହୋଇଛି। ନମସ୍କାର, କ୍ରିକେଟର ମହାନ କୁମ୍ଭ 2025ର ଉତ୍ସାହ ଶୀର୍ଷରେ ରହିଛି। ଏଲିମିନେଟରରେ ଗୁଜୁରାଟ ଟାଇଟନକୁ ଚମତ୍କାର ଢଙ୍ଗରେ ପରାସ୍ତ କରିବା ପରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କ୍ୱାଲିଫାୟର 2 ପାଇଁ ଅହମ୍ମଦାବାଦରେ ପହଞ୍ଚିଛି ଏବଂ ଏଠାରେ ପାଦ ଦେବା ମାତ୍ରେ ସେମାନେ ଏକାଠି ତିନୋଟି ବଡ଼ ଖୁସି ଖବର ପାଇଛନ୍ତି। ଏହି ଖବର ଦଳକୁ ଉତ୍ସାହରେ ଭରି ଦେଇଛି। ତେଣୁ ପାଣ୍ଡ୍ୟାଙ୍କ ସବୁଠାରୁ ବଡ଼ ଅସ୍ତ୍ରର ପ୍ରତ୍ୟାବର୍ତ୍ତନ ବିପକ୍ଷ ଦଳଗୁଡ଼ିକର ନିଦ ହଜାଇ ଦେଇଛି। ଏହି ସମୟରେ ସମଗ୍ର ଦଳରେ ଖୁସିର ଲହରୀ ଖେଳିଛି ଏବଂ ଏହି ସଂକେତ ସ୍ପଷ୍ଟ ଯେ ମୁମ୍ବାଇ ଇଣ୍ଡିଆନ୍ସର ଫାଇନାଲରେ ପ୍ରବେଶ ନିଶ୍ଚିତ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ବଡ଼ ଖୁସି ଖବର କ'ଣ, ଯାହା ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସର ଫାଇନାଲରେ ପ୍ରବେଶ ନିଶ୍ଚିତ ହୋଇଛି। ଏଲିମିନେଟରରେ ଗୁଜୁରାଟ ଟାଇଟନ ବିପକ୍ଷରେ ଚମତ୍କାର ବିଜୟ ମୁମ୍ବାଇ ଇଣ୍ଡିଆନ୍ସର ଆତ୍ମବିଶ୍ୱାସକୁ ଆକାଶକୁ ଉଠାଇ ଦେଇଛି। ସେ ବିଜୟ ପରେ ଏବେ ସେମାନେ କ୍ୱାଲିଫାୟର 2ରେ ଆଉ ଏକ ଶକ୍ତିଶାଳୀ ଦଳ ସହିତ ମୁକାବିଲା କରିବେ ଏବଂ ଏହି ବଡ଼ ମ୍ୟାଚ୍ ପୂର୍ବରୁ ତିନୋଟି ବଡ଼ ଖୁସି ଖବର ମିଳିଛି, ଯାହା ଦଳକୁ ଆହୁରି ମଜବୁତ କରିଛି। ପ୍ରଥମ ଏବଂ ସବୁଠାରୁ ବଡ଼ ଖୁସି ଖବର ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲିଂ ଆକ୍ରମଣର ସବୁଠାରୁ ବଡ଼ ଅସ୍ତ୍ର ଦୀପକ ଚହରଙ୍କ ଫିଟନେସ୍ ବିଷୟରେ। ସେ ଗତ କିଛି ମ୍ୟାଚ୍ ପାଇଁ ହ୍ୟାମଷ୍ଟ୍ରିଙ୍ଗ ସମସ୍ୟା ଯୋଗୁଁ ପଡ଼ିଆ ବାହାରେ ଥିଲେ, ଯାହା ଯୋଗୁଁ ଦଳର ବୋଲିଂ ଟିକେ ଦୁର୍ବଳ ହେଉଥିଲା। କିନ୍ତୁ ଏମ୍ଆଇ ଦଳ ନିଶ୍ଚିତ କରିଛି ଯେ ଦୀପକ ଚହର ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ କ୍ୱାଲିଫାୟର 2 ପାଇଁ ଉପଲବ୍ଧ। ଦୀପକଙ୍କ ସୁଇଙ୍ଗ, ଷ୍ଟିକ୍, ୟର୍କର ସହିତ ପ୍ରାରମ୍ଭିକ ଓଭର ଗୁଡ଼ିକରେ ୱିକେଟ୍ ନେବାର କ୍ଷମତା ଦଳ ପାଇଁ ଖେଳ ପରିବର୍ତ୍ତନକାରୀ ସାବ୍ୟସ୍ତ ହୋଇପାରେ। ଦଳରେ ତାଙ୍କର ସାମିଲ ହେବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି। ସେହି ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ବୋଲିଂ ଆକ୍ରମଣ ଆହୁରି ଘାତକ ହୋଇଯାଇଛି। ପ୍ରତିପକ୍ଷ ଦଳଗୁଡ଼ିକ ଜାଣନ୍ତି ଯେ ଚହର ନୂତନ ବଲ୍ ସହିତ କେତେ ବିପଜ୍ଜନକ ବୋଲିଂ କରିପାରିବେ। ଦ୍ୱିତୀୟ ବଡ଼ ଖୁସି ଖବର ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ ସହିତ ଜଡ଼ିତ, ଯାହା ପ୍ରତିପକ୍ଷ ଦଳ ପାଇଁ ଭଲ ସଂକେତ ନୁହେଁ। ମ୍ୟାଚ୍ରେ ଆମେ ଦେଖିଲେ ଯେ ଦଳର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ତିଲକ ବର୍ମା, ଜନି ବେରିଷ୍ଟ୍ରୋ ଏବଂ ସୂର୍ଯ୍ୟକୁମାର ଯାଦବ ସମସ୍ତେ ବଡ଼ ମ୍ୟାଚ୍ରେ ନିଜ ବ୍ୟାଟ୍ରେ ରନ୍ ସଂଗ୍ରହ କରିଚାଲିଥିଲେ। ରୋହିତ ଶର୍ମାଙ୍କ ଅଭିଜ୍ଞତା, ତିଲକଙ୍କ ଫିନିସିଂ ଏବଂ ଜନିଙ୍କ ଆକ୍ରମଣାତ୍ମକ ଆରମ୍ଭ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 360 ବ୍ୟାଟିଂ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂକୁ ଏକ ଭିନ୍ନ ସ୍ତରକୁ ନେଇଯାଇଥିଲା। ଯେତେବେଳେ ଦଳର ଟପ୍ ଅର୍ଡର ଏବଂ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ଏକାଠି ଲୟରେ ଥାଆନ୍ତି, ସେତେବେଳେ କୌଣସି ବୋଲିଂ ଆକ୍ରମଣ ପାଇଁ ସେମାନଙ୍କୁ ଅଟକାଇବା ପାଇଁ ପ୍ରାୟତଃ ଅସମ୍ଭବ ହୋଇପଡ଼େ। ଏହା ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂର ଗଭୀରତା ଏବଂ ଶକ୍ତିକୁ ଦର୍ଶାଏ। ତୃତୀୟ ଖୁସି ଖବର ସିଧାସଳଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ଆସୁଛି, ଯେଉଁଠାରେ କ୍ୱାଲିଫାୟର 2 ଖେଳାଯିବ। ସୂତ୍ର ଅନୁସାରେ ଅହମ୍ମଦାବାଦର ପିଚ୍ ସର୍ବଦା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱର୍ଗ ଭାବରେ ବିବେଚିତ ହୋଇଆସୁଛି ଏବଂ ଏହା ମୁମ୍ବାଇ ଇଣ୍ଡିଆନ୍ସର ଭଳି ଶକ୍ତିଶାଳୀ ବ୍ୟାଟିଂ ଦଳ ପାଇଁ ଏକ ଘରୋଇ ପିଚ୍ ପରି। ଏହା ବଡ଼ ସ୍କୋର କରିଥାଏ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଏପରି ଖେଳାଳି ଅଛନ୍ତି ଯିଏକି ଏହି ପିଚ୍ର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏହା ସହିତ ଅହମ୍ମଦାବାଦରେ ମୁମ୍ବାଇ ଇଣ୍ଡିଆନ୍ସର ଏକ ବିଶାଳ ପ୍ରଶଂସକ ବେସ୍ ଅଛି। ଷ୍ଟାଡିୟମରେ ପ୍ରଶଂସକଙ୍କ ବିପୁଳ ସମର୍ଥନ ଏବଂ ମୁମ୍ବାଇ ମୁମ୍ବାଇର ସ୍ଲୋଗାନ ଦଳ ପାଇଁ ଦ୍ୱାଦଶ ଖେଳାଳି ଭାବରେ କାର୍ଯ୍ୟ କରିବ। ଏହିପରି ଭାବରେ ଘରୋଇ ପରିବେଶ ଦଳକୁ ଆତ୍ମବିଶ୍ୱାସ ଦେବାକୁ ଯାଉଛି ଏବଂ ଏତେ ବଡ଼ ମ୍ୟାଚ୍ରେ ଘରୋଇ କ୍ରୀଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ତିନୋଟି ବଡ଼ ଖୁସି ଖବର ଗୁଜୁରାଟକୁ ପରାସ୍ତ କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଫାଇନାଲ ଖେଳିବା ପାଇଁ ପଥ ପରିଷ୍କାର କରିଛି। ଦୀପକ ଚହରଙ୍କ ପ୍ରତ୍ୟାବର୍ତ୍ତନ, ଟପ୍ ଅର୍ଡରଙ୍କ ବିସ୍ଫୋରକ ଫର୍ମ ଏବଂ ଅହମ୍ମଦାବାଦରେ ଘରୋଇ ପରିବେଶ, ଏହି ସମସ୍ତ କାରଣ ମିଶି ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ 2025 ପାଇଁ ସବୁଠାରୁ ଶକ୍ତିଶାଳୀ ଦାବିଦାର କରିଛି। ନୀତା ଅମ୍ବାନୀଙ୍କ ସମସ୍ତ ଟେନସନ ଏବେ ଶେଷ ହୋଇଯାଇଛି ଏବଂ ସମଗ୍ର ଦଳ ଉତ୍ସାହ ଏବଂ ଆତ୍ମବିଶ୍ୱାସ ସହିତ କ୍ୱାଲିଫାୟର 2 ପାଇଁ ପ୍ରସ୍ତୁତ ହେଉଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏଥର ଷଷ୍ଠ ଥର ପାଇଁ ଟାଇଟେଲ ଉଠାଇ ପାରିବ କି ନାହିଁ, ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।